ବିଜୁ ଜନତା ଦଳ ସଂଗଠନ ସବୁବେଳେ ଟ୍ରାକରେ ଅଛି। ବର୍ତ୍ତମାନ ଯୋଉ ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଆମର ପୁଣି ନୂତନ ଭାବରେ ତାର ନିର୍ବାଚନ ଯୋଉଟା 24 ମସିହାରେ ହବାର ଥିଲା, ଆମେ ଇଲେକ୍ସନ ଯେହେତୁ ଜେନେରାଲ ଇଲେକ୍ସନ ଥିଲା, ଆମେ ଇଲେକ୍ସନ କମିଶନଙ୍କ ଭାରତର ପରମିଶନ ନେଇଥିଲୁ ଯେ ଏଇଟା ଏଇ ବର୍ଷ ସାରିଦେବୁ 24 ଭିତରେ ଏବଂ ତାକୁ ପୁଣି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଯେଉଁଥିରେ ଏପ୍ରିଲ ଶେଷ ସୁଦ୍ଧା ସାରିବା ପାଇଁ ଭାରତର ଇଲେକ୍ସନ କମିଶନ ତାଙ୍କର ଅନୁମତି ଦେଇଛନ୍ତି। ସେ ଅନୁସାରେ ଆମର ଯୋଉ ପ୍ରୋସେସ ଗୁଡ଼ିକ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, ଏସ୍ଆରଓ ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କରି ଯୋଉଟା ସେ ପ୍ରେସରେ ବି କହିସାରିଛନ୍ତି, ଷଷ୍ଠ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ ଏବଂ ଅନ୍ୟ ଯୋଉଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ୟୁଏଲବି ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିବ।
କାର୍ଯ୍ୟକାରିଣୀ ଆଉ ପରିଷଦ କେବେ ଆଜି?
ତାର ପ୍ରୋସେସ ସେ କରୁଛନ୍ତି ଏବଂ ତା ଦଳ ସଭାପତିଙ୍କ ପାଖକୁ କାଲି ଗଲା ପରେ ସେ ଅନୁମୋଦନ ପାଇଁ ସେ ଦେଖେଇଛନ୍ତି ଦେଖିବା ପାଇଁ ଏବଂ ଯାହା ଫଳ ଆମର ଯୋଉମାନେ ନିର୍ବାଚିତ ହେଇଛନ୍ତି ତାର ଯୋଉ ଫଳାଫଳ ଦଳର ଯୋଉମାନେ କାର୍ଯ୍ୟକାରିଣୀ ଯୋଉ ହବ 19ରେ ଆମର ଯୋଉ ଷ୍ଟେଟ କାଉନସିଲ, ସେଇଥିରେ ତାଙ୍କୁ ଡକାଯିବ।
ଅବଶିଷ୍ଟ ଯେଉଁ 10-12ଟି ଜିଲ୍ଲା ରହିଲା, କେବେ ସାଙ୍ଗଠନିକ ସଭା?
ଶୁଣନ୍ତୁ, 50% ହେଇଗଲେ ହେଇଯିବା କଥା। ତେଣୁ ମିନିମମ୍ 60% ଯାଏ ତାଙ୍କର ଟାର୍ଗେଟ ସେ ନେଇଥିଲେ କରିବା ପାଇଁ। ତେଣୁ ସେ ବୋଧେ ଦେଇଛନ୍ତି ଏବଂ ତାର ଯୋଉ ଡିଆରଓ ଆଉ ଦୁଇ ତିନିଟି ଜିଲ୍ଲାରୁ ଆସି ପହଞ୍ଚୁଛନ୍ତି। ଆଜି ବି ଯୋଉଠି ନମିନେସନ ପହର ଦିନ ଯୋଉଠି ଥିଲା ସେଗୁଡାକ ଦେଇଦେଇଛନ୍ତି।
କନଫ୍ଲିକ୍ଟ ନାହିଁ ସବୁ? କିଛି କନଫ୍ଲିକ୍ଟ ନାହିଁ ସବୁ?
ବାକି ଗୁଡାକ କନଫ୍ଲିକ୍ଟ ନାହିଁ। ଗୋଟେ ଜିନିଷରେ କୋଉଠି ମତଭେଦ ଯଦି ଅଛି, ତାକୁ ବସେଇକିରି ସ୍ଥିର କରିକି କରାଯିବ।
ଛାମୁଆ ସଂଗଠନ ସବୁ ଆପଏଣ୍ଟମେଣ୍ଟ ହବ?
ହଁ, ସଭାପତି ତାଙ୍କର କରିବେ। ଛାମୁଆ ସଂଗଠନ ବିଭିନ୍ନ ସେଲ୍ ସବୁ ଅଛି ଯୋଉ, ସେଗୁଡ଼ିକ ମଧ୍ୟ ସାମୁଖ୍ୟ, ଶ୍ରମିକ ସାମୁଖ୍ୟ ତ ହେଇଥିଲା। ତାପରେ ଅନ୍ୟ ସାମୁଖ୍ୟ ଗୁଡ଼ିକ ଯୋଉଠି ଅଛି, ଆଦିବାସୀ ସାମୁଖ୍ୟ, ଦଳିତ ସାମୁଖ୍ୟ ଏବଂ ଅନ୍ୟ କୋଅପରେଟିଭ ସାମୁଖ୍ୟ, ଏସବୁ ଗୁଡ଼ିକ ଅଛି। କେତୋଟି ଗଠନ ହେବା ପାଇଁ କୋର ଗ୍ରୁପ ଏଇଠି ଆପଣମାନେ ଜାଣନ୍ତି, ଗଲା 10 ମାସ ଭିତରେ ବିଭିନ୍ନ ଜିଲ୍ଲାର କନସଲଟେସନ ସାଙ୍ଗରେ, ପରାମର୍ଶ ସାଙ୍ଗରେ, ବିଭିନ୍ନ ଜିଲ୍ଲାର ନେତୃବୃନ୍ଦଙ୍କୁ ଭେଟିବା ସାଙ୍ଗରେ ପ୍ରାୟ 23ରୁ ଉର୍ଦ୍ଧ୍ୱ ଏଇଠି ଶଙ୍ଖ ଭବନରେ ଆଉ ବାକି କର୍ମକର୍ତ୍ତାମାନଙ୍କୁ ନବୀନ ନିବାସରେ ଭେଟିବା ପରେ ପୁଣି ଆମର ଯୋଉ ଛାମୁଆ ସଂଗଠନ ନେତାମାନଙ୍କୁ ଏବଂ ଆଦିବାସୀ, ହରିଜନ ଏସବୁ ସାମୁଖ୍ୟ ଯୋଉ ଅଛି, ଯୁବ, ଛାତ୍ର, ମହିଳାଙ୍କ ପରେ ସେମାନଙ୍କ ସାଙ୍ଗରେ ମଧ୍ୟ ତାଙ୍କ କୋର ଗ୍ରୁପ ମଧ୍ୟ ତାଙ୍କରି ନିର୍ଦ୍ଦେଶରେ ଗଠନ କରାଯାଇଛି ଏବଂ ସେମାନେ ଯାହା ଯାହା କରିଛନ୍ତି ତାଙ୍କ ସାଙ୍ଗରେ ସେ ଆଲୋଚନା କରିବେ ଏବଂ ସଭାପତି ନିଷ୍ପତ୍ତି ନେବେ ବିଭିନ୍ନ ସାମୁଖ୍ୟର ଚୂଡ଼ାନ୍ତ କରିବା। ବରିଷ୍ଠ, କନିଷ୍ଠ, ଯୋଉଠି କାର୍ଯ୍ୟଦକ୍ଷ ଏବଂ ଯେଉଁମାନେ ନ୍ୟାଚୁରାଲ ଯୋଉ ଜାଗାରେ ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଏବଂ ସବୁର ସନ୍ତୁଳନକୁ ଦେଖି ଯୋଉମାନେ ବିଜୁ ଜନତା ଦଳରେ ଯୋଉମାନେ ଧାରାବାହିକ ଭାବରେ କରୁଛନ୍ତି କି ଜନତା ଦଳ ବେଳୁ ବି ଅଛନ୍ତି କିମ୍ବା ଏବେ ନୂତନ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇକରି ଅଂଶଗ୍ରହଣ କରୁଛନ୍ତି, ପାର୍ଟିର କାମରେ ନିଜ ପରାକାଷ୍ଠା ଦେଖାଉଛନ୍ତି କିମ୍ବା ତାଙ୍କ ଆଗ୍ରହ ଅଛି, ଦଳର ସଭାପତି ତାକୁ ନେବେ ଏବଂ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ନିର୍ବାଚନ ସରିବ, ନିର୍ବାଚନ ପରେ ବାକି ତାଙ୍କର କର୍ମକର୍ତ୍ତା ଅନ୍ୟ ଗୁଡ଼ିକ ନେବେ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାରେ କର୍ମକର୍ତ୍ତା ତାଙ୍କୁ ଚୟନ କରିବେ, ତାଙ୍କ ଆପ୍ରୁଭାଲ ନେବେ। ବ୍ଲକ ସ୍ତରରେ ତ ନିର୍ବାଚନ ପ୍ରାୟ ସରିଛି ଏବଂ ସେ ତ ଏସ୍ଆର ତାକୁ 19 ପରେ ବି ତାକୁ ଘୋଷଣା କରିବେ।